ଏହି କାର୍ଯ୍ୟକ୍ରମରେ ଷଷ୍ଠତମ ବନ ମହୋତ୍ସବରେ ଆମେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର, SHG ମା, ଭଉଣୀ ତଥା ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ମହିଳା ସମସ୍ତଙ୍କୁ ଆମେ ପ୍ଲସ୍ ଆମର ଲୋକାଲ ଛାତ୍ରଛାତ୍ରୀମାନଙ୍କୁ, NGO ପାର୍ଟନରଙ୍କୁ, ମିଡ଼ିଆ ଭାଇମାନଙ୍କୁ ତଥା ଆମର PRE ମେମ୍ବରମାନଙ୍କୁ, MLA ସାର୍ଙ୍କୁ, ସବୁ ଆମର ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନେଇକି ଆଜି ପାଳନ ଉତ୍ସବ କରିଛୁ। ଏହି କାର୍ଯ୍ୟକ୍ରମରେ ଆମେ ବୃକ୍ଷରୋପଣର, ଜଳବାୟୁ ପରିବର୍ତ୍ତନର ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରିକି ଗଛ ଆମ ପାଇଁ କିପରି ଭାବରେ ଆମର କାମରେ ଆସୁଛି, ତାହା ଆମର ଉଦ୍ଦେଶ୍ୟ ଥିଲା। ତ ସଙ୍ଗେ ସଙ୍ଗେ ଏଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ସ୍କୁଲ ମାଧ୍ୟମରେ ଛୁଆମାନଙ୍କୁ ନେଇକି ଆମେ ପ୍ରତିଯୋଗିତା ଗୁଡ଼ିକ କରିଥିଲୁ। ସେ ପ୍ରତିଯୋଗିତା ତାଙ୍କୁ ପୁରସ୍କୃତ କରାହେଇଛି ଏଠି। ପ୍ଲସ୍ ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ସେଟା ବି କରିକି ଆମେ ଏଇ ଉତ୍ସବକୁ ପାଳନ କରୁଛୁ।
ଧନ୍ୟବାଦ ଦେବି, ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି, ଆଜି ମୁଣ୍ଡାପଲା ଗାଁର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି 76ତମ ବନ ମହୋତ୍ସବକୁ ଧୁମଧାମରେ ଆଜି ଏଠି ପାଳନ କରାଯାଉଛି। ପରିବେଶର ସୁରକ୍ଷା ପାଇଁ, ମାନବ ଜୀବନର ସୁରକ୍ଷା ପାଇଁ ଆଜି ପ୍ରତ୍ୟେକ ବର୍ଷ ଆମେ ଜୁଲାଇର ପ୍ରଥମ ସପ୍ତାହରେ ଆଜି ଆମେ ବନ ମହୋତ୍ସବ ପାଳନ କରିଥାଉ। ସେଭଳି ଭାବରେ ଆଜି ସିନାପାଲି ରେଞ୍ଜ ତରଫରୁ ଆଜି ଆୟୋଜନ କରାଯାଇଥିଲା। ଏଠି ଆମର DFO territorial Khariar ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଜି ଲୋକଙ୍କୁ ସଚେତନ କରାହେଉଛି ଯେ ଗଛ ହିଁ ଜୀବନ, ଆଉ ଗଛ ବଞ୍ଚିଲେ ହିଁ ପରିବେଶ ବଞ୍ଚିବ ଏବଂ ପରିବେଶ ବଞ୍ଚିଲେ ମାନବ ସମାଜର ଆଗାମୀ ଦିନରେ କଲ୍ୟାଣ ହେବ। ସେ ସକାଶେ ଆଜି ସଚେତନ ଶିବିର ଆୟୋଜନ କରାଯାଇଥିଲା। ଆଜିର ଏହି ଶୁଭ ଅବସରରେ ଆଉ ଥରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜୁଲାଇ ଫାର୍ଷ୍ଟ ୱିକ୍ରେ ସବୁ ବର୍ଷ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଗଛ ଲଗାଇବାର ଶୁଭାରମ୍ଭ ଏ ସପ୍ତାହରୁ ଆମେ କରୁ, କାହିଁକିନା ବର୍ଷା ଆରମ୍ଭ ହେଇଯାଏ, ବର୍ଷା ଋତୁ ଆରମ୍ଭ ହୁଏ, ଆଉ ସେଇ ବର୍ଷାରେ ଆମେ ଗଛ ଲଗାଉ। ଆମେ ଲୋକମାନଙ୍କୁ ବି ଗଛ ବାଣ୍ଟୁ। ସମସ୍ତେ ମିଶିକି ଡିପାର୍ଟମେଣ୍ଟ ଲୋକ ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଗୋଟେ ଉତ୍ସବ ପାଳନ କରୁ ଆଉ ସମସ୍ତେ ମିଶିକି ଆମେ ଗଛ ଲଗାଉ।
ଉପଲକ୍ଷେ ଚତୁର୍ଥ ଦିନରେ ଆମେ ସମସ୍ତେ ମୁଣ୍ଡାପଲା ଏୟାର ପ୍ଲାଣ୍ଟେସନ 14 ହେକ୍ଟର ଏରିଆରେ।